ଧନ୍ୟବାଦ ଜଣାଉଛି, ଫାର୍ଷ୍ଟ ଟାଇମ୍ ସାର୍ଙ୍କ ସାଙ୍ଗରେ ବି ଦେଖା ହେଲା। ତ ଗତକାଲି ଆସିବା ପାଇଁ ଆମେ ଚେଷ୍ଟା କଲୁ ସାର୍, କିନ୍ତୁ ହେଇପାରିଲାନି। ଆଉ କ୍ଷମା ଚାହୁଁଛୁ, ଆମ ମଣ୍ଡଳୀରୁ ଆହୁରି ମାନେ ଟିକେ ଦଳବଳ ହେଇକି ଆସିବା ପାଇଁ ଚାହୁଁଥିଲୁ, ବ୍ୟସ୍ତତା ଭିତରେ ସେଥିପାଇଁ ହେଇପାରିଲାନି। ଆପଣଙ୍କର ପ୍ରାର୍ଥନା ପାଇଁ ଅଶେଷ ଧନ୍ୟବାଦ ଜଣାଉଛୁ। ପ୍ରାର୍ଥନା କରିକି ଆସୁଛନ୍ତି। ଆଉ ଗତକାଲି ଠାରୁ କାମ ଟିକେ ସ୍ପିଡ୍ ଅପ୍ ହେଇଛି, ଟେଣ୍ଟ କାମ, ଆଉ ଅନ୍ୟାନ୍ୟ କାମ ସବୁ ଚାଲିଛି। ପ୍ରାର୍ଥନା କରନ୍ତୁ ପ୍ରଭୁ ଯେପରି ସମସ୍ତ ଆୟୋଜନରେ ଆଶୀର୍ବାଦ କରିବେ, ସୁରକ୍ଷା ଦାନ କରିବେ, ଆବଶ୍ୟକତା ପୂରଣ କରିବେ। ଆମେ ପ୍ରାର୍ଥନା କରୁଛୁ ଆପଣଙ୍କ ପାଇଁ, ଆଉ ପ୍ରଭୁ ଯେପରି ବ୍ୟବହାର କରନ୍ତି। ଟିକେ ବୋଧେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କମ୍ୟୁନିକେସନରେ, ସେଥିପାଇଁ କ୍ଷମା ଚାହୁଁଛୁ। ଆଉ ସେଇ ବିଷୟକୁ ଆଲୋଚନା ନ କରୁନି, ଜଷ୍ଟ ସ୍ଲାଇଟ୍ ଚେଞ୍ଜେସ୍ ହେଇପାରିବ କହିକି। ପରିବାର ସାଙ୍ଗରେ ଆସନ୍ତୁ, ହେଲେ ପ୍ରଭୁଙ୍କ ବାକ୍ୟକୁ ଗ୍ରହଣ କରି ଶୁଣନ୍ତୁ, ଆମ ମଣ୍ଡଳୀ ପାଇଁ ଗୋଟେ ଆଶୀର୍ବାଦ।
ବହୁତ ଧନ୍ୟବାଦ। ଆଉ
ଡେଟ୍ଟା ଆଉ ପ୍ରସଙ୍ଗ ମେନସନ୍ କରୁଛୁ।
ଆଉ ମୁଁ ମଧ୍ୟ କ୍ଷମା ଚାହୁଁଛି ମଣ୍ଡଳୀ ନିକଟରେ। ଆପଣମାନେ ପ୍ରଥମେ ଯେଉଁ ଆଉ ମୋତେ କହିଲେ ସ୍କେଡ୍ୟୁଲଟା, ମୋ ପକ୍ଷରୁ ମୁଁ ମନା କରିଦେଇଥିଲି, କ୍ଷମା ଚାହୁଁଛି। ତାହା ଆପଣମାନଙ୍କ ପାଇଁ ମଧ୍ୟ ଟିକେ ଅସୁବିଧାର କାରଣ ହେଇଥାଇପାରେ। ତଥାପି ଆପଣମାନେ ସବୁ ବିଷୟରୁ, ସବୁ ଦୃଷ୍ଟିକୋଣରୁ ଚିନ୍ତା କରିକି ବୋଧେ କିଛି ଅଦଳ ବଦଳ କରିଥିବେ, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ନିକଟରେ ମଧ୍ୟ କିଛି କ୍ଷମା ଧନ୍ୟବାଦ ଦେଉଛି। କଥା ଭାଷାରେ ମୋର ଯଦି କିଛି ଭୁଲ କ୍ଷମା କରିବେ।
ନାଇଁ ନାଇଁ, ସେମିତି ବଡ଼ କଥା କି?
ଦୟାକରି ଆଉ
ଆଜ୍ଞା, ବାହାରୁଛୁ। ଆଉ ତିନିଟା ରୁଟି, ତିନିଟା ଭାତ, ଭାତ ପାର୍ଟି ଆଉ ଆଉଛୁ ମିଶିକି।
ପଦେ।
କାରୀ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ତୁମ ସେବା କରିବା ପାଇଁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ମଣ୍ଡଳୀରୁ ପ୍ରଭୁ ତୁମ ଲୋକମାନଙ୍କୁ ବହୁ ସଂଖ୍ୟାରେ ଆଣିଲ। ପ୍ରଭୁ, ତୁମେ ଆପଣା ବାକ୍ୟ ଦେଇ ତୁମ ଲୋକମାନଙ୍କୁ ପରିତୃପ୍ତ କଲ, ଏକ ଆତ୍ମିକ ବାତାବରଣ ଦେଲ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନଙ୍କର ସମ୍ମିଳନୀରେ ପୁଣି ବିଭିନ୍ନ ସ୍ଥାନରେ ତୁମ ଦାସଙ୍କୁ ତୁମ ବାକ୍ୟର ହେ ପ୍ରଭୁ ବୀଜକୁ ବପନ କରିବା ପାଇଁ, ପ୍ରଭୁ ତୁମ ଲୋକମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଯେଉଁ ବ୍ୟବହାର କରି ଆସୁଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ଧନ୍ୟବାଦ କରୁଛୁ ଆମମାନଙ୍କର ମହାସଭା ନିମନ୍ତେ ତାଙ୍କୁ ତୁମେ ପୂର୍ବରୁ ମନୋନୀତ କରିଥିଲ ବକ୍ତା ଭାବରେ। ଆଉ ପ୍ରଭୁ, ଆମମାନଙ୍କ ମଧ୍ୟରେ ଯେଉଁ କଥାବାର୍ତ୍ତା ପୁଣି ବିଭିନ୍ନ ଆଲୋଚନା ଆମେ କଲୁ, ସେଥିପାଇଁ ଧନ୍ୟବାଦ କରୁଛୁ ତୁମର ଉପସ୍ଥିତି ପାଇଁ। ତୁମ ଦାସ ଯେତେବେଳେ ପ୍ରସ୍ତୁତି ଆରମ୍ଭ କରିବେ ପ୍ରଭୁ, ପ୍ରାର୍ଥନା ପୂର୍ବକ ତାଙ୍କୁ ତୁମ ନିକଟରେ ସମର୍ପଣ କରୁଅଛୁ। ତୁମ ଆତ୍ମାଙ୍କ ଅବଗାହନ ଦିଅ ପ୍ରଭୁ, ରାଇଟ୍ ଥଟ୍ ଦିଅ ଆଉ ବାକ୍ୟକୁ ଶାଣିତ କରିବେ। ପୁଣି ପ୍ରଭୁ, ପ୍ରସ୍ତୁତିରେ ଆଶୀର୍ବାଦ କର, ସୁସ୍ଥ ସ୍ୱାସ୍ଥ୍ୟ ଦାନ କର ପ୍ରଭୁ, ପ୍ରଖର ବୁଦ୍ଧି ଦିଅ, ତଦ୍ୱାରା ପ୍ରଭୁ ସମସ୍ତ ବାକ୍ୟକୁ ଆୟୋଜନ କରି ତୁମ ଲୋକମାନଙ୍କ ନିକଟରେ ବାଣ୍ଟିବେ, ଏହିପରି କୃପା କର। ତାଙ୍କ ମୁଖରୁ ନିର୍ଗତ ହେଉଥିବା ପ୍ରତ୍ୟେକ ବାକ୍ୟ ଶକ୍ତିଯୁକ୍ତ ହଉ ଆଉ ଲୋକମାନଙ୍କ ହୃଦୟକୁ ସ୍ପର୍ଶ କରୁ, ଲୋକମାନଙ୍କର ମନକୁ ପରିବର୍ତ୍ତନ କରୁ, ଚିନ୍ତା ଉଦ୍ରେକକାରୀ ବାକ୍ୟ ସବୁ ତୁମେ ଦାନ କର ବୋଲି ପ୍ରାର୍ଥନା କରୁଛୁ। ଏ ପ୍ରଭୁ, ଆମମାନଙ୍କର ସଭାର ସମସ୍ତ ଆୟୋଜନକୁ ତୁମ ନିକଟରେ ସମର୍ପଣ କରୁଛୁ ପ୍ରଭୁ। ତୁମେ ଆମମାନଙ୍କର ନେତା ହୁଅ, ଆମମାନଙ୍କୁ ତୁମେ କଢ଼ାଇ ନିଅ। ସମସ୍ତ ବଡ଼ ପୁଣି ସୂକ୍ଷ୍ମ ଆଉ କ୍ଷୁଦ୍ର ବିଷୟ ଗୁଡ଼ିକ ନିର୍ଭୁଲ ଭାବରେ କରିବା ପାଇଁ ତୁମେ ଶକ୍ତି ଦିଅ, ଜ୍ଞାନ ଦିଅ, ଐକ୍ୟତା ଦିଅ ବୋଲି ପ୍ରାର୍ଥନା କରୁଛୁ। ବିଶେଷ କରି ତୁମ ଦାସ ପୁଣି ତାଙ୍କ ସେବା, ପରିବାର ସମସ୍ତ ବିଷୟକୁ ତୁମ ନିକଟରେ ରଖୁଛୁ ପ୍ରଭୁ, ତୁମେ ଆଶୀର୍ବାଦ କର। ଆମମାନେ ଆସିଥିଲୁ ପୁଣି ମଣ୍ଡଳୀ ସହିତ ପ୍ରଭୁ, ତୁମ ଦାସ ଏବଂ ପରିବାର ସହିତ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଉ କଥାବାର୍ତ୍ତା ଆମମାନଙ୍କ ନିକଟରେ ଦେଲ, ସେଥିପାଇଁ ତୁମ ଧନ୍ୟବାଦ କରୁଛି ପ୍ରଭୁ। ଯେତେବେଳେ ଆମେ ଫେରିଯିବୁ, ଆମମାନଙ୍କ ସହାୟ ହୁଅ, ତୁମ ଦାସମାନେ ରହିବେ, ତୁମ ସ୍ୱର୍ଗୀୟ ଉପସ୍ଥିତି ଦେଇ ପ୍ରଭୁ ତୁମେ ପ୍ରତିପାଳନ କର। ସମସ୍ତ ମହିମା ଗୌରବ କେବଳ ତୁମେ ପାଅ। ଏହି ସକଳ ନିବେଦନ ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁଛି ସାର୍, ଗୁଡ୍ ନାଇଟ୍। ମ୍ୟାଡ଼ାମ୍ ଆସୁଛି।
ଆସୁଛୁ।
ହେଲେ ଆମେ
ଡିକନ ଆଜ୍ଞା।